Hello friends, welcome to my YouTube channel. ପିଲାମାନେ, ଏ ସେସନରେ ଆମେ ଏକ୍ସରସାଇଜ 1C ର ପାଟି ଗଣିତ ଡିସ୍କସନ୍ କରିବା ଆଉ ତା ସହିତ କିଛି କନସେପ୍ଟ ବି ଆଲୋଚନା କରିବା। ତମର ଯେଉଁ ଅଛି ଏକ୍ସରସାଇଜରେ ଯେଉଁ କୋଶ୍ଚିନ୍ ଅଛି, I think 20ଟା କୋଶ୍ଚିନ୍ ଥିବ। ତ 20ଟା କୋଶ୍ଚିନ୍ ପୁରା ଟୋଟାଲି 1 to 20 discussion କରାଯିବ। ନିୟରଲି ତମର ତିନିଟା ଖଣ୍ଡେ ସେସନ୍ ହେବ। ଆଉ ତମର ଯେଉଁ ଦିଆହେଇଛି ପାଟି ଗଣିତ, ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି, ସେ ଏକ୍ଜାମ୍ପଲ୍ ଗୁଡ଼ିକୁ ମୁଁ ସଲ୍ଭ କରିବିନି। ସେ ଏକ୍ଜାମ୍ପଲ୍ ଗୁଡ଼ିକ ତମେ ନିଜେ ସଲ୍ଭ କରିବ, ବୁଝିଲା କି? କାହିଁକି ନା ତମର ଏକ୍ଜାମ୍ପଲରେ ତମେ ଡିଟେଲ୍ସ ଦେଇଛି, ତମେ ତାକୁ ଟ୍ରାଏ କଲେ ବୁଝିପାରିବ। କିନ୍ତୁ ତମର ଏକ୍ସରସାଇଜ 1C ର ଯେଉଁ ଦିଆହେଇଛି ଯେଉଁ 20ଟା କୋଶ୍ଚିନ୍, ସେଇଟା ତମର ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝେଇବି। ଓକେ, ତ ଭିଡ଼ିଓ ଗୁଡ଼ିକ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ ତମକୁ କହିବି କି ଯେ ତମର ପ୍ରିଭିୟସ୍ ଯେଉଁ ଏକ୍ସରସାଇଜ 1A 1B already ସରିଯାଇଛି। ତ ସେଇଗୁଡ଼ିକ ଯାହା ବି ସେସନ୍ ତମର କମ୍ପ୍ଲିଟ୍ ହେଇଛି, ତମେ ତାକୁ ଦେଖ, ଯାହାଦ୍ୱାରା କି ଯେଉଁ ବହୁତ ଗୁଡ଼ିଏ କନସେପ୍ଟ ତା ଦେହରେ ଆଲୋଚନା କରାଯାଇଛି, ଯେଉଁଟାକି ତମେ ବୁଝିପାରିବ ଏବଂ ତମର ନେକ୍ସଟ ସେସନକୁ ବା ନେକ୍ସଟ ପାଠ ବେଳକୁ ତମକୁ ଇଜି ଲାଗିବ। ଓକେ, ତ ପ୍ରଥମେ ଦେଖ, ଫାଷ୍ଟ ଅନୁଶୀଳନୀ ବା ଏକ୍ସରସାଇଜ 1C ର ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗ ଫଳ ହେଉଛି 43 ହେଲେ ଯେ ସଂଖ୍ୟା ଦ୍ୱୟ କେତେ? ତ ଫାଷ୍ଟ ଦେଖ, ଲେଖିବ ଯେ ମନେକର ପ୍ରଥମ ସଂଖ୍ୟା ସମାନ ଏକ୍ସ ଏବଂ ଦ୍ୱିତୀୟ ସଂଖ୍ୟା ସମାନ ୱାଇ। ଦେଖ, ଆମେ ଜାଣିନେ ସଂଖ୍ୟା ଦୁଇଟା କେତେ। ତେଣୁ ଆମେ ସଂଖ୍ୟା ଦୁଇଟା ଯେହେତୁ ଜାଣିନେ, ଆମେ ତାକୁ ପ୍ରଥମ ସଂଖ୍ୟା ଏକ୍ସ ନେବା, ଦ୍ୱିତୀୟ ସଂଖ୍ୟା ୱାଇ ନେବା, ବୁଝିଲା କି? ତାପରେ ଲେଖିବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ନା ଦୁଇଟି ସଂଖ୍ୟା ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇ, ଯୋଗଫଳ କେତେ ନା 137। ଓକେ, ଆକୁ ଦେବ ଇକ୍ୱେସନ୍ 1। ତାପରେ ଲେଖିବ ପୁନଶ୍ଚ। ପୁନଶ୍ଚରେ କ'ଣ ଲେଖିବ? ସଂଖ୍ୟା ଦ୍ୱୟର ବିୟୋଗ ଫଳ, ସଂଖ୍ୟା ଦ୍ୱୟର, ଓକେ, ବିୟୋଗ ଫଳ କେତେ? ସମାନ 43। ତା ତଳକୁ ଲେଖିବ is implies x minus y equal to 43। ଆକୁ ଦେବ ଇକ୍ୱେସନ୍ 2, ବୁଝିଲା? ତ ଇକ୍ୱେସନ୍ 1ରେ 2 ତମେ ପାଇଗଲ। ତେଣୁ ଏବେ ବର୍ତ୍ତମାନ ତାକୁ ଅପସାରଣ ସଲ୍ଭ କରିବ। ମୁଁ ତମକୁ ପ୍ରିଭିୟସ୍ କ୍ଲାସରେ I think ତମକୁ ଡିସ୍କସନ୍ କରିଥିଲି ଯେ ତମେ ଯେତିକି ତମର ସରଳ ସମୀକରଣ ରହିବ, ତମେ 10th ତ ଗଲା, +2, +3, ଯାହା ବି ହାୟର ଲେଭେଲକୁ ଯିବ, ତମେ ଅପସାରଣ ହିଁ ସଲ୍ଭ କରିଯିବ। କାହିଁକିନା ଅପସାରଣ ହେଉଛି ଇଜିଏଷ୍ଟ ମେଥଡ଼। ପ୍ରତିକଳ୍ପନ କି ବଜ୍ରଗୁଣନରେ ସଲ୍ଭ କରାଯିବ ନାହିଁ। ତେଣୁ ଅପସାରଣ ହିଁ ପ୍ରାକ୍ଟିସ୍ ଏନଫ୍ କର। ଓକେ, ଆଉ ସବୁଥିରେ ଇଜିଏଷ୍ଟ ଯଦି ଜିନିଷ ହେଉଛି, ସେ ହେଲା ଅପସାରଣ। କିନ୍ତୁ ୟାକୁ ବି ତମେ ପ୍ରତିକଳ୍ପନ କରିପାରିବ, ବଜ୍ରଗୁଣନ କରିପାରିବ, କିନ୍ତୁ ସେଇଟା ବହୁତ ଲେନ୍ଦି ହବ। ଓକେ, ତେଣୁ ଏଇଟା ଲେଖୁଛି। ତେଣୁ ଦେଖିବ ଇକ୍ୱେସନ୍ 1, ତାକୁ ମୁଁ ଗୁଣିବି 1, କାହିଁକି ନା ଆମର ଆଇଦର ଏକ୍ସ କୁ ସଲ୍ଭ କର କିମ୍ବା ୱାଇ କୁ କ୍ୟାନସଲ କର। ୱାଇ କୁ କ୍ୟାନସଲ କରିଲେ ଚଳିବ କି ଏକ୍ସ କୁ କ୍ୟାନସଲ କଲେ ଚଳିବ। କିନ୍ତୁ ଆମେ ଏଇଠି ୱାଇ କୁ କ୍ୟାନସଲ କରିବା। ଏଇଥିପାଇଁ କ୍ୟାନସଲ କରିବା ଯେ ଏଥିରେ ୱାଇ ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ଅଛି, ତେଣୁ ଯୋଗ କଲେ ଆରାମସେ କ୍ୟାନସଲ ଆଉଟ୍ ହେଇଯିବ। ତେଣୁ ସେ ହେଉଛି କେତେ ନା ଏତିକି ହେଲା 137। ତାପରେ ଲେଖିବ ଇକ୍ୱେସନ୍ 2, ଆ ଦେହରେ ବି 1 ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା x minus y equal to 43। ବର୍ତ୍ତମାନ ଆକୁ ଯୋଗ କରିବ। ଯୋଗ କଲେ କେତେ ହେବ? ଖାଲି ଯୋଗ କଲେ ପ୍ଲସ୍, ତ ଇଏ କ୍ୟାନସଲ ଆଉଟ୍ ହେଇଯିବ। ତେଣୁ ଇଏ ହେଲା 2x is equal to ଇଏ କେତେ ହେବ ନା 180। ତ is implies x is equal to 180 by 2, that is 90। ତ x ପାଇଗଲ। ତ ବର୍ତ୍ତମାନ ଲେଖିବ x ମୂଲ୍ୟକୁ ଆମେ କ'ଣ କରିବା ନା ଇକ୍ୱେସନ୍ 2 ରେ ପୁଟ୍ କରିବା। 2 ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ନା ଲେଖିବ ଯେ x ଯେହେତୁ 90 minus y is equal to 43, is implies y is equal to 90 minus 43, that is 47। ତେବେ x and y ର ଭ୍ୟାଲୁ ପାଇଗଲ। ତେବେ ଦେଖ, ଏଇଟା ତୁମେ ଠିକ ହେଇଛି କ'ଣ? ଏ ଦୁଇ ଜଣଙ୍କୁ ମିଶେଇ ଦେଲେ 137 ହେଇଯିବ, ଏ ଦୁଇ ଜଣଙ୍କୁ ବିୟୋଗ କଲେ ବି ତମର 43 ହେଇଯିବ। That is ତମର ଆନ୍ସର ଯୋଉ ବାହାରିଛି 100% ରାଇଟ୍। ତେଣୁ ତା ତଳେ ଲେଖିବ ଅତଏବ ପ୍ରଥମ ସଂଖ୍ୟା ସମାନ 90 ଓ ଦ୍ୱିତୀୟ ସଂଖ୍ୟା ସମାନ 47। ସରିଗଲା। ସେ ପଚାରିଛି ସଂଖ୍ୟା ଦୁଇଟି ନିରୂପଣ କରିବା ପାଇଁ କହିଛି। That means ତମର ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ଆମେ ଯେହେତୁ ନେଇଛେ, ତେଣୁ ପାଇଗଲେ। Okay, doubt clear? ଦେନ୍ ବର୍ତ୍ତମାନ ଆମେ କ'ଣ କରିବା? 2 ନମ୍ବର ଆରମ୍ଭ କରିବା। ତ 2 ନମ୍ବର କ'ଣ ସେ ଲେଖିଛି? ସମବାହୁ ତ୍ରିଭୁଜ ବାହୁ ଦ୍ୱୟର ଦୈର୍ଘ୍ୟ ହେଉଛି x plus 4 is equal to x plus 4 centimeter, 4x minus y centimetre ଓ y plus 2 centimetre ହେଲେ ବାହୁ ଦ୍ୱୟର ବାହୁର ଦୈର୍ଘ୍ୟ ନିରୂପଣ କର। ଦେଖ, ଫାଷ୍ଟ ହେଉଛି ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯୋଉ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତେବେ ତାକୁ ତ୍ରିଭୁଜ ମାନେ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ତେଣୁ ମନେକର ଆମେ ଗୋଟେ ନେଇଗଲା ତ୍ରିଭୁଜ ABC ଏବଂ AB କୁ ନେଇଯିବା, AB କୁ ଯାହା ବି ନେଇପାର, x plus 4 ନେଇପାର କିମ୍ବା 4x minus y କିମ୍ବା y plus 2 ନେଇପାର, କାହିଁକି ନା ତାଙ୍କର ତିନିଟା ବାହୁ ଯେହେତୁ ସମାନ, ଯେକୌଣସି ଗୋଟେ ବାହୁକୁ ଯାହା ବି ନେଲେ ବି ପରସ୍ପର ସମାନ ହେଇଯିବ। ତ ଇଏ ହେଉଛି କେତେ? 4x minus y, ଏକ ସେଣ୍ଟିମିଟର ସବୁ ଲେଖିବ ବି, ଏଇଟା ସେଣ୍ଟିମିଟର ଏବଂ y plus 2 centimetre, ବୁଝିହେଲା? ତେଣୁ ତମେ ଲେଖିବ କ'ଣ? ମନେକର ABC ଏକ ସମବାହୁ ତ୍ରିଭୁଜ। ଫାଷ୍ଟ ଚିତ୍ର ହିଁ କରିବ, ତାପରେ ଏମିତି ଲେଖିବ। ଓକେ, ମୁଁ ଯେମିତି କରୁଛି, ଏକ ସମବାହୁ ତ୍ରିଭୁଜ ଯାହାର ଲେଖିବ, ଯାହାର AB is equal to x plus 4 centimeter comma BC is equal to 4x minus y centimeter ଏବଂ AC ବା C ଯାହା ବି ହବ y plus 2 centimeter। Okay, ତ ବର୍ତ୍ତମାନ କ'ଣ ଲେଖିବ ଏଠି? ଲେଖିବ ବର୍ତ୍ତମାନ x plus 4 is equal, sorry, ତାହେଲେ ଲେଖିବ ବର୍ତ୍ତମାନ AB is equal to BC is equal to CA, କାହିଁକି ନା ଏଇଟା ହେଉଛି ତମର ସମବାହୁ ତ୍ରିଭୁଜ। ତାହେଲେ ଲେଖିବ ଏଇଟା ଯେହେତୁ ସମବାହୁ ତ୍ରିଭୁଜ। ଓକେ, ତା ତଳକୁ ଲେଖିବ is implies AB କେତେ ନା x plus 4, BC କେତେ ନା 4x minus y ଏବଂ AC ବା CA କେତେ ନା y plus 2। ଏତିକି କମ୍ପ୍ଲିଟ୍ ହେଇଗଲା। ଓକେ, ତେବେ ବର୍ତ୍ତମାନ ଲେଖିବ, ବର୍ତ୍ତମାନ ବୁଝିହେଲା କି? ବର୍ତ୍ତମାନ କ'ଣ ଲେଖିବ? ଏଇଟା ଏଇଠି ବର୍ତ୍ତମାନଟା ଲେଖିନି, ଏଇଠି ବର୍ତ୍ତମାନଟା ଲେଖିଲେ ଆମେ କନେକ୍ସନ କରିପାରିବାନି। ଏଠି ଲେଖିଦିଅ ତେଣୁ, ଏଠି ତେଣୁ ଲେଖିଦିଅ, ତେଣୁ ଲେଖିଦେଇକି ସେ ଲେଖିଦେବ। ଏଠି ଲେଖ ବର୍ତ୍ତମାନ ଆମେ କ'ଣ ଲେଖିବା? ଦେଖ, 4x, ଆମେ ଏମିତିଆ କ୍ୱେଶ୍ଚିନ୍ ଅଲରେଡି ଡିସ୍କସନ୍ କରିଛେ 1B ର 4 ନମ୍ବର, ବୁଝିଲା କି? ସେ ଲେଖିଛି 4x, sorry, x plus 4 is equal to 4x minus y is equal to y plus 2 means ଆମେ x plus 4 is equal to 4x minus y ସହିତ ସମାନ ହେଇପାରିବ କିମ୍ବା x plus 4 is equal to y plus 2 ସହିତ ସମାନ ହେଇପାରିବ। ତେଣୁ ଆମେ ପ୍ରଥମେ ଲେଖିବା ବର୍ତ୍ତମାନ କ'ଣ ନା ଲେଖିବା x plus 4 is equal to 4x minus y is implies, ଏଇଟା ଦି ଜଣଙ୍କୁ ସେପଟ ନେଇଗଲେ କେତେ ହେଉଛି? ଇଏ ହେଉଛି କେତେ ନା 4x minus y minus x minus 4 is equal to 0 is implies ଏ ହେବ 3x minus y minus 4 is equal to 0। ଆକୁ ହେବ ଇକ୍ୱେସନ୍ 1। ତାପରେ ଲେଖିବ ପୁନଶ୍ଚ। ପୁନଶ୍ଚ କ'ଣ ଲେଖିବ ନା ଲେଖିବ x plus 4 is equal to y plus 2 ହେଇପାରିବ। କିଛି ପିଲା ବି କହିବେ ନାହିଁ, ଆମେ କରିବା 4x minus y is equal to y plus 2 କଲେ ବି ଚଳିବ, କୌଣସି ଅସୁବିଧା ନାହିଁ, ଇକ୍ୱାଲ୍ ଆନ୍ସର ହିଁ ବାହାରିବ। ଆଉ ମାନେ କେମିତି ଆଉ ଜଣେ ବି କରିବ 4x minus y is equal to y plus 2, ଆକୁ ଇକ୍ୱେସନ୍ ବାହାର ସମାଧାନ କରିକି ଇକ୍ୱେସନ୍ 2 ଦେଇପାରିବ, କିମ୍ବା x plus 4 is equal to y plus 2 ରେ ଆକୁ ମୁଁ ବାହାର କରି ୟାକୁ ଇକ୍ୱେସନ୍ 2 ଦେଇପାରିବି। କ'ଣ କରେ ନା ଏ ସବୁ ନେଇ ପଳେଇ ଆସେ ଏପଟକୁ, x plus, sorry, x minus ଦିଅ, କାରଣ ଆମର y ହେଉଛି ନେଗେଟିଭ ଅଛି। X minus y plus 2 is equal to 0, ଆକୁ ଇକ୍ୱେସନ୍ 2 ହେଲା। ଆକୁ ବି ସଲ୍ଭ କରିକି ତମେ ବ୍ୟବହାର କରି ଇକ୍ୱେସନ୍ 2 ବି ଲେଖିକିରି ଇକ୍ୱେସନ୍ 1 ଆଉ 2 ରେ ତମେ ବି କାଲକୁଲେସନ୍ କରିକି x and y ର ଭ୍ୟାଲୁ ପାଇଯିବ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ତେଣୁ ମୁଁ ବର୍ତ୍ତମାନ ଇରେଜ୍ କରିବି, ଏପଟ ସାଇଡ଼କୁ ଇରେଜ୍ କରିବି, ଏପଟ ସାଇଡ଼। ଓକେ, ଏପଟ ସାଇଡ଼ ଇକ୍ୱେସନ୍ 1 ରେ 2 ରହିଲା। ଓକେ, ଏତିକି ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଲା। ଫାଷ୍ଟ ମ୍ୟାଥମେଟିକ୍ସର କନସେପ୍ଟ ବୁଝିବା ପାଇଁ ଟ୍ରାଏ କର। ଯେ କନସେପ୍ଟ କ୍ଲିୟର ହେଇଯିବ ତ ଅଲ୍ଟିମେଟଲି ତ ମ୍ୟାଥମେଟିକ୍ସ ତୁମକୁ ଡିଫିକଲ୍ଟ ଲାଗିବନି, ବହୁତ ଇଜି ଲାଗିବ। ଓକେ, ତ ବର୍ତ୍ତମାନ ଆମେ କ'ଣ ଲେଖିବା? ପୁଣି ଆମେ ଅପସାରଣ କରିବା ଇକ୍ୱେସନ୍ 1। ଆମେ କ'ଣ ନା ଏକ୍ସ କୁ ସଲ୍ଭ କରିବା।
ଏଥିରେ କିମ୍ବା y କୁ ସଲ୍ଭ, ଆମେ y କୁ ସଲ୍ଭ କାହିଁକି କୌଣସି ମଲ୍ଟିପ୍ଲିକେସନ୍ ନାହିଁ। ଏ ହେଲା 3x minus y plus minus 4 equal 0, ଏଟା x minus y। ତେଣୁ ଆମେ y ତ କିଛି ନାହିଁ, ତେଣୁ କେବଳ ଆମେ y କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ତାହେଲେ ଲେଖିବା 3x minus y minus 4 equal 0 ଏବଂ ଇକ୍ୱେସନ୍ 2ରେ 1 ମଲ୍ଟିପ୍ଲିକେସନ୍ ଯେତେବେଳେ କରିବା, ସିଏ ହେବ x minus y minus 2 equal to 0, sorry, plus 2 equal to 0। ତେଣୁ ଦେଖିବ ବିୟୋଗ କଲେ, କାହିଁକି ଆମେ y କୁ ସଲ୍ଭ କରିବା, y ଦୁଇ ଜଣ କ'ଣ ମାଇନସ୍ ମାଇନସ୍ ଅଛନ୍ତି। ତେବେ ବିୟୋଗ କଲେ ପ୍ଲସ୍ଟା ଏଇଠି ହେଇଯିବ ମାଇନସ୍, ଏଇଟା ମାଇନସ୍ଟା ହେଇଯିବ ପ୍ଲସ୍, ଏଇଟା ମାଇନସ୍ଟା ହେଇଯିବ ପ୍ଲସ୍ଟା ହେଇଯିବ ମାଇନସ୍। ଓକେ, ତ ବର୍ତ୍ତମାନ ଇଏ କ୍ୟାନସଲ୍ ଆଉଟ୍ ହେଇଯିବ। 3x minus x, that means 2x। ଇଏ କେତେ ହେବ? ଇଏ ହେଉଛି minus x equal 0, is implies x 2x is equal to 6, is implies x is equal to 6 by 2, that means 3। Okay, ଦେଖ, ଆମର ବାହୁ ବାହାର କରିବା ପାଇଁ କହିଛି। ବର୍ତ୍ତମାନ ଆମେ x ର ବି ଭ୍ୟାଲ୍ୟୁ ପାଇଗଲେ। କେବଳ ଯଦି ଆମେ x ଏଇ ଜାଗାରେ ପୁଟ୍ କରିବା, ମାନେ 4, ସରି, ଆମେ 3 ପାଇଛେ, 3 plus 4, that means 7। ତେବେ ଗୋଟିଏ ବାହୁର ଦୈର୍ଘ୍ୟ 7 ବି ହେଇଯିବ। କିମ୍ବା ତମେ କାଲକୁଲେସନ କରି କେବଳ ଯଦି y ର ଭ୍ୟାଲ୍ୟୁ ମନେକର 2 କି 3 ଯାହା ପାଇଗଲ ହେଲା, ତେବେ y ର ଭ୍ୟାଲ୍ୟୁ ତମେ 5 ପାଇଯିବ। ଓକେ, ସେ 5 ଏଇଠି ପୁଟ୍ କଲେ 5 ଯୁକ୍ତ 2 ସମାନ 7। ଯେହେତୁ ସମବାହୁ ତ୍ରିଭୁଜ, ତେଣୁ ତାର ଗୋଟିଏ ବାହୁ ପାଇଗଲା ମାନେ ଆଉ ଯୋଉ ଦୁଇଟା ବାହୁ ଅଲ୍ଟିମେଟଲି ସେମ୍ ହବ, ତ କୌଣସି ତା ଡାଉଟ୍ ନାହିଁ। ତେଣୁ x ଯେହେତୁ ପାଇଗଲ, ଏତିକି ବାହାରିଲା 3। ଅତଏବ ହେଲା ସମବାହୁ ତ୍ରିଭୁଜର ବାହୁ ହେଲା ସମାନେ x plus 4 ଲେଖିବି ଇକ୍ୱାଲ ଟୁ ହେଲା ଏ କେତେ? 3 plus 4 equal to 7 centimeter। Centimeter ଲେଖିବ, ୟୁନିଟ୍ ନ ଲେଖିଲେ ତମର ମାର୍କ ସେଠି ହାଫ୍ ମାର୍କ କଟିଯିବ। ତ ୟୁନିଟ୍ ହେଉଛି କମ୍ପଲସରି, ୟୁନିଟ୍ଟା ମୂଳରୁ ସ୍କିପ୍ କରିବେନି, ୟୁନିଟ୍ଟା ଲେଖିବ। ଓକେ, ଏତିକି ପର୍ଯ୍ୟନ୍ତ ବୁଝିହେଲା? କାହାର ଡାଉଟ୍ ହେଲା? ଯଦି କାହାର କାଲକୁଲେସନ୍ କଲେ ମନେକର ସପୋଜ ୱାଇ ବାହାରିଗଲା ହେଲା, ତ ୱାଇ କେବଳ ଦେଖ, ଆମ ଦୁଇଟା ବାହାର କରିବା କୌଣସି ଆବଶ୍ୟକତା ନାହିଁ, ଏକ୍ସ ଆଣ୍ଡ ୱାଇ ବାହାର କରିବା ଦରକାର ନାହିଁ। କେବଳ ଏଠି ୱାଇ ପ୍ଲସ୍ 2 ଅଛି, ତେବେ କେବଳ ୱାଇର ମୂଲ୍ୟ ପୁଟ୍ କରିଦେଲେ ଆମେ ବାହୁ ଗୋଟେ ପାଇଯିବା। କିମ୍ବା ଏକ୍ସ ପ୍ଲସ୍ 4 ଅଛି, କେବଳ ଏକ୍ସ ର ଭ୍ୟାଲୁ ଆମେ ପୁଟ୍ କରିଦେଲା ବେଳେ ଅଲ୍ଟିମେଟଲି ପାଇଯିବା। ତ କୌଣସି ପ୍ରୋବ୍ଲେମ୍ ହେବନି। ତମେ ଆଇଦର ଏକ୍ସ ଇଏରେ ତମେ ଡାଇରେକ୍ଟ ବାହାର କରିବ କିମ୍ବା ୱାଇ ବାହାର କରିବ। ଓକେ, ଆମର ଡବଲ ଏକ୍ସ ଆଣ୍ଡ ୱାଇ ବାହାର କରିବା କୌଣସି ଆବଶ୍ୟକତା ନାହିଁ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା? ଡାଉଟ୍ କ୍ଲିୟର? ଦେନ୍ ବୁଝି ହେଲା ନା ବୁଝି ହେଲାନି? ଯୋଉ ପିଲାମାନେ, ମୁଁ ବାରମ୍ବାର କହୁଛି, ଯୋଉ ପିଲାମାନେ ବୁଝିପାରୁନ, ଭିଡ଼ିଓକୁ ଦି ଚାରି ଥର ଦେଖ, ତମେ ବୁଝିପାରିବ, ବୁଝିଲ କି? ଆଉ ସେମିତି ଭାବନି ଯେ ହେ ଏଇଟା ହେଇଯିବ ପରୀକ୍ଷାରେ। ସେମିତି ପରୀକ୍ଷାରେ ଏମିତି ଯେ ହେଇଯିବ ସେଇଟା ଜିନିଷ କେବେ ମାନେ ନାହିଁ, ସେମିତି ଜିନିଷ କେବେ ନାହିଁ। ତେଣୁ ନିଜକୁ ମେହନତ କରିବାକୁ ପଡ଼ିବ, ନିଜକୁ ଲେବର କରିବାକୁ ପଡ଼ିବ, ଯଦି ଭଲ ରେଜଲ୍ଟ କରିବାକୁ ଚାହୁଁଛ, ବୁଝିଲା କି ନାହିଁ? କାହିଁକିନା ତମର ଯୋଉ ଟାଇପର ଏକ୍ଜାମ ପ୍ୟାଟର୍ନ ଥିଲା 2022 ମସିହାର ପ୍ୟାଟର୍ନ, 2023 ମସିହା ପ୍ୟାଟର୍ନ ଚେଞ୍ଜ ହବ। କାହିଁକିନା ଯୋଉ ପ୍ୟାଟର୍ନରେ ଏକ୍ଜାମ ଥିଲା, ସେଟା ସବୁଥିରେ ଇଜିଏଷ୍ଟ ପ୍ୟାଟର୍ନରେ ହେଇଥିଲା। ଆଉ ସେଇଥିପାଇଁ ମାନେ ତମର ଯୋଉ ପାସ୍ ପରସେଣ୍ଟେଜ ଏ ବର୍ଷ ସବୁଠାରୁ ହାଇଏଷ୍ଟ, ବୁଝିଲା କି? ସବୁଠାରୁ ହାଇଏଷ୍ଟ ପାସ୍ ପରସେଣ୍ଟେଜ। ତ ତେଣୁ ତମର ଏକ୍ଜାମ ପ୍ୟାଟର୍ନ ଚେଞ୍ଜ ହେବାର ଅଛି, ତ ତମକୁ ନିଜକୁ ସେଇ ହିସାବରେ ପ୍ରିପାରେସନ କରିବାକୁ ପଡ଼ିବ। ଓକେ, ତାପରେ ଆସ 3 ନମ୍ବର କରିବା। ସେ 3 ନମ୍ବର ଦେଇଛି ABCD ଗୋଟେ ଆୟତ କ୍ଷେତ୍ର ଦେଇଛି, AB ଦେଇଛି ଏତିକି, BC ଦେଇଛି ଏତିକି, CD ଏତିକି ଦେଇଛି ଏବଂ DA ବା AD ଏତିକି ଦେଇଛି। ହେଲେ ସେ ଆୟତ କ୍ଷେତ୍ର କ୍ଷେତ୍ର ବାହାର କର। ବର୍ତ୍ତମାନ ଆୟତ କ୍ଷେତ୍ର କାହାକୁ କୁହାଯାଏ ନା, ଆୟତ କ୍ଷେତ୍ର କାହାକୁ କୁହାଯାଏ ନା, ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ବା ଦୈର୍ଘ୍ୟ। ଏଇଟା ବର୍ତ୍ତମାନ ଗୋଟେ ଆମେ କହିବା ଆୟତ କ୍ଷେତ୍ର କଣ ନା ABCD ହେଲା, ବୁଝିଲା କି? ତ AB କେତେ ଦେଇଛି ନା 3x plus y centimeter ଏବଂ BC କେତେ ଦେଇଛି? 3x, sorry, 3x plus 2 centimeter ଏବଂ CD ହେଉଛି 3y minus 2x centimeter ଏବଂ DA ବା AD ହେଉଛି କେତେ ନା y plus 3 centimeter। Okay, ଏତିକି ବୁଝିଲା? ତେବେ ବର୍ତ୍ତମାନ ଆମେ ଯେଉଁ ଆୟତ କ୍ଷେତ୍ର କାହାକୁ କୁହାଯାଏ ନା, ଯେଉଁ ଚତୁର୍ଭୁଜ ଦୁଇ ବିପରୀତ ବାହୁ ପରସ୍ପର ସମାନ, ତାକୁ ଆୟତକ୍ଷେତ୍ର କୁହାଯାଏ। ତେଣୁ ତମେ ଲେଖିବ କ'ଣ? ଲେଖିବ ABCD ଆୟତ କ୍ଷେତ୍ରରେ AB ଯେତିକି ହବ ସମାନେ CD ସେତିକି ହବ। ଆରେ ଆୟତ କ୍ଷେତ୍ର କହିଲି ନା, ଯେ ଦୁଇ ବିପରୀତ ବାହୁ ପରସ୍ପର ସମାନ, ତ AB ଯେତିକି ହବ CD ସେତିକି ହବ। Is implies AB କେତେ? 3x plus y ଏବଂ ତମର CD କେତେ ହେଇଛି ନା, ତମର CD ହେଉଛି 3y minus 2x। Is implies, ଦେଖ, ଡାଇରେକ୍ଟ ନା ଆମେ ଲେଖିଲେ ABCD ଆୟତ କ୍ଷେତ୍ରରେ AB is equal to CD ହେଲା, ଯେହେତୁ ଆୟତ କ୍ଷେତ୍ର ଏବଂ AB କେତେ ନା 3x plus y ଏବଂ ସମାନେ CD କେତେ ନା 3y minus 2x। ତ ବର୍ତ୍ତମାନ ଏଇଟା ଏପଟକୁ ନେଇ ଆସିଲେ କେତେ ହେବ ନା, ଇଏ ହେଲା 3x plus y minus 3y plus 2x is equal to 0, which implies ଏ କେତେ ନା 5x minus 2y is equal to 0। ଆକୁ ଦବ ଇକ୍ୱେସନ୍ 1। ବୁଝିହେଲା? Doubt clear? Okay, next. ତାପରେ ଲେଖିବ ପୁନଶ୍ଚ ପ୍ରସ୍ଥ ହେଲା। ଦେଖିବା ABCD ଆୟତ କ୍ଷେତ୍ରରେ AB ସମାନ ଦୈର୍ଘ୍ୟ ଲେଖିଦେବା, ସୁବିଧା ହେଇଯିବ। ଦୈର୍ଘ୍ୟ AB is equal to CD ହେଲା, ଏବଂ ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି BC is equal to AD। BC କେତେ? BC ହେଉଛି 3x plus 2 ହେଲା। ତ BC ହେଉଛି 3x plus 2 ଏବଂ AD ହେଉଛି y plus 3, sorry 3। ତେବେ is implies ଏ ସବୁ ଏପଟକୁ ନେଇ ଆସିଲେ 3x plus 2 minus y minus 3 is equal to 0, is implies 3x minus y minus 1 is equal to 0। ଆକୁ ନେଲା ଇକ୍ୱେସନ୍ 2 ପାଇଗଲା, ଇକ୍ୱେସନ୍ 1 ପାଇଗଲା, ଇକ୍ୱେସନ୍ 2 ପାଇଗଲ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଫାଷ୍ଟ ଏ ଦୁଇଟା ଇକ୍ୱେସନକୁ ଆମେ ଏଇଠି ଲେଖିଦେବା, କାହିଁକିନା ସ୍ପେସ୍ ଯେହେତୁ ହଉନି ଆମେ ଏଇଠି ଲେଖିବା। ଇଏ ହେଲା 5x minus 2y is equal 0, ଇଏ ହେଲା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 କେତେ ନା 3x minus y minus 1 is equal 0, ୟାକୁ ଇକ୍ୱେସନ୍ 2। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଦେନ୍ ଦେଖ, ଏତିକି ପାଇଗଲ। ଏ ଦୁଇଟା ଇକ୍ୱେସନକୁ ବର୍ତ୍ତମାନ ଆମେ ଅପସାରଣ ସଲ୍ଭ କରିବା ଏବଂ ଅପସାରଣ ସଲ୍ଭ କଲା ପରେ ଯେଉଁ ଏକ୍ସ ୱାଇ ବାହାରିବ, ଏକ୍ସ ୱାଇ ବାହାରିଗଲା ପରେ ତମେ ତାର ଦୈର୍ଘ୍ୟ ଓ ପ୍ରସ୍ଥର ଭ୍ୟାଲୁ ପାଇଯିବ। ଏବଂ ଯେହେତୁ ଆୟତ କ୍ଷେତ୍ର କ୍ଷେତ୍ରଫଳ ପାଇଁ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ ଦୈର୍ଘ୍ୟ ପାଇଯାଇଥିବ, ପ୍ରସ୍ଥ ପାଇଯାଇଥିବ। ଦୈର୍ଘ୍ୟ ଏବଂ ପ୍ରସ୍ଥ ପାଇଗଲା ପରେ ତାକୁ ଗୁଣି ଦେଲା ପରେ ଯାହା ପାଇବ that is ତମର ଏରିଆ ଅଫ କ'ଣ ରେକ୍ଟାଙ୍ଗଲ। ବୁଝିପାରିଲ ନା ବୁଝିଲାନି? ତେବେ ବର୍ତ୍ତମାନ ମୁଁ ଏଇଠି ଲେଖୁଛି ଇକ୍ୱେସନ୍ 1 ହେଲା। ବର୍ତ୍ତମାନ ଆମେ ସଲ୍ଭ କରିବା, y କୁ ସଲ୍ଭ କରିବା। ତେଣୁ ଏଠି ଯଦି 2 ଅଛି, ଏଠି ଅଛି କେବଳ 1 ଅଛି, ତେଣୁ ଆମେ ଉପରେ 1 ଗୁଣିବା, ତଳେ ଆମେ 2 ଗୁଣିବା। Minus 2y is equal to 0 ଏବଂ ଇକ୍ୱେସନ୍ 2 ଇଣ୍ଟୁ 2 କେତେ 6x minus 2y minus 2 is equal to 0। ତ ବର୍ତ୍ତମାନ ଆମେ କ'ଣ କଲା ନା ବିୟୋଗ କରିବା, କାହିଁକି ଏ ଦୁଇ ଜଣ ସାଇନ୍ ଯଦି ସମାନ ଥିବ ବିୟୋଗ ହେବ, ଯଦି ସାଇନ୍ ଯଦି ଅଲଗା ଥିବ ତ ଯୋଗ ହେବ। ତେବେ ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍, ଏଇଟା ହେଲା ପ୍ଲସ୍, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା। ଇଏ କେତେ ହେଉଛି ନା minus x plus 2 is equal to 0, is implies x is equal to plus 2। କାହିଁକି ଦେଖ ଏଇଟା ମାଇନସ୍ ଏକ୍ସ ରହିଲା, ଏପଟେ ଚେଞ୍ଜ ହେଲା ପ୍ଲସ୍ 2 ଗଲା। ବର୍ତ୍ତମାନ ମୁଁ ଏକ୍ସଟାକୁ ସେପଟେ ନେଇକି ଫାଷ୍ଟ ଲେଖିଲି। ଓକେ, ବର୍ତ୍ତମାନ ଲେଖିବ ଏକ୍ସ ର ମୂଲ୍ୟକୁ ଇକ୍ୱେସନ୍ ଆମେ କେତେ ନା ଆମେ ଇକ୍ୱେସନ୍ 1 ପ୍ରୟୋଗ କରିବା। 1 ପ୍ରୟୋଗ କଲେ ଆମେ ପାଇବା କ'ଣ ନା 5 ହେଲା, x ର value 2 minus 2y is equal to 0, this implies 10 is equal to 2y, this implies y is equal to 5। ତେବେ x ପାଇଗଲ କେତେ ଆମର, x ପାଇଗଲ 2 ଏବଂ y ପାଇଗଲ 5। ବର୍ତ୍ତମାନ ଲେଖିବ, ବର୍ତ୍ତମାନ ଆୟତ କ୍ଷେତ୍ର ଦୈର୍ଘ୍ୟ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଆମେ କେତେ ନେଇଥିଲେ ନା AB, AB ସମାନ କେତେ ନା 3x plus y। ତେବେ 3 ରହିଲା, x କେତେ ନା 2 ପ୍ଲସ୍ y କେତେ ନା 5। ମୁଁ ଏଇଟା ଦେଖ, ଏଇଟା ପରୀକ୍ଷା ଲେଖିବନି, ଆରେ ମୁଁ ଏଇଥିପାଇଁ ଲେଖିଦେଲି, ଏଇଟା ମୋର ମାନେ ଏଇଟା ତମର କାଲକୁଲେସନ ମୋତେ ଇଜି ହେବ ବୋଲି ମୁଁ ଲେଖିଦେଲି, କାହିଁକିନା ଏଇଟା ସ୍ପେସ୍ କମ୍ ଅଛି, ମୁଁ କେତେବେଳେ ଇରେଜ୍ କରିବି, ସେଇଥିପାଇଁ ମୁଁ ଏକ୍ସ ୱାଇ ର ଭ୍ୟାଲୁ ଲେଖିଦେଲି ହେଲା। ତମେ ଏତିକି ପର୍ଯ୍ୟନ୍ତ ଏଇଟା ଲେଖିବନି ହେଲା, ତମେ ଏତିକି ଲେଖ, ତାପରେ ଲେଖିବ ଆୟତ କ୍ଷେତ୍ରର ଦୈର୍ଘ୍ୟ AB ଯୋଉଟା ଏତିକି ସେଣ୍ଟିମିଟର ଲେଖି ଚାଲୁଥିବ ହେଲା। ଏଇଲା 3 6 5 11 ସେଣ୍ଟିମିଟର ପାଇଗଲ। ଏବଂ ଆୟତ କ୍ଷେତ୍ରର ପ୍ରସ୍ଥ କେତେ ଦେଖ, AB ହେଉଛି ଦୈର୍ଘ୍ୟ, CD ବି ଦୈର୍ଘ୍ୟ, ତ CD ଜାଗାରେ ବି ତମେ ଏକ୍ସ ୱାଇ ର ଭ୍ୟାଲୁ ପୁଟ୍ କରିଦେଲେ ବି ସେଇ ତମର 11 ବାହାରିବ। ଓକେ, ତେବେ BC କେତେ 3x plus 2, 3 ରହିଲା, x ହେଉଛି 2 ପ୍ଲସ୍ 2 ସେଣ୍ଟିମିଟର ଲେଖୁଥିବ ହେଲା। 1 3 6 2 8 ସେଣ୍ଟିମିଟର ପାଇଗଲ। ବର୍ତ୍ତମାନ ତା ତଳକୁ ଲେଖିବ ଆୟତ କ୍ଷେତ୍ରର ଦୈର୍ଘ୍ୟ, ଅତଏବ ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ ପାଇଛ? 11 ହେଲା, 11 ସେଣ୍ଟିମିଟର, ପ୍ରସ୍ଥ ହେଉଛି 8 ସେଣ୍ଟିମିଟର, ତେବେ 88 ସେଣ୍ଟିମିଟର ସ୍କୋୟାର ବା ସ୍କୋୟାର ସେଣ୍ଟିମିଟର। ବୁଝିଲା କି? ଯାହା ଲେଖିପାରିବ ତ ପାଇଗଲ। ଡାଉଟ୍ ଥିଲା? ଆଗ ବର୍ତ୍ତମାନ ଯାହାଟା ବୁଝେଇଲି ଆଗେ ଦେଖ, ଯେତିକି ପର୍ଯ୍ୟନ୍ତ ଲେଖିଲି କି ବୁଝିଲି ଆଗ ସେଟା ଦେଖ।
ତାପରେ ଆମେ ନେକ୍ସଟ ସେସନ୍ ବା ସରି ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, 4 ନମ୍ବର ଡିସ୍କସନ୍ କରିବା। ଏତିକି ପର୍ଯ୍ୟନ୍ତ ଡାଉଟ୍ ଥିଲା, ଦେନ୍ ମୁଁ ଇରେଜ୍ କରିବି। ଓକେ, ବର୍ତ୍ତମାନ 4 ନମ୍ବର କରିବା। ଦେଖ, 4 ନମ୍ବର ଟିକେ କନସେପଚୁଆଲ କ୍ୱେଶ୍ଚିନ୍। ଫାର୍ଷ୍ଟ ଆମେ ଦେଖିବା ଯେ ଆମେ ଛୋଟବେଳେ ପଢିଛେ, ଯଦି ଆମେ ଲେଖିବା 11, 11 କ'ଣ ପଡ଼େ ନା 1 10 1 ଏକକ, ଇଏ ତ ପଢିଛେ ସବୁ। ଓକେ, ଯଦି ଆମେ 12 ଲେଖିବା 1 10 2 1, ବୁଝିହେଲା ନା ନାଇଁ? ଏହା ଲେଖୁଛେ। ବା ଆମେ ତାକୁ ଯଦି ଆମେ ଗୋଟେ ସଂଖ୍ୟା ଆମେ ଜାଣିଛେ ଗୋଟେ 10 ଘର, ମାନେ ଗୋଟେ ସଂଖ୍ୟା ତା 10 ଘର ହେଉଛି 5, 1 ଘର ହେଉଛି 2, ଏଟା ସଂଖ୍ୟାଟା କେତେ ନା 52। ସିମ୍ପଲ କଥା। ସପୋଜ ଆମେ ଗୋଟେ ସଂଖ୍ୟା କେମିତି ଆମେ ଲେଖୁଛେ ନା 10 ଇଣ୍ଟୁ 5 ଯୁକ୍ତ 2, 2 ଏକକ ମାନେ ତ ଖାଲି ସିମ୍ପଲ 2, ତେଣୁ ଇଏ ହେଲା କେତେ ନା 50 ପ୍ଲସ୍ 2 52। ଓକେ, ସପୋଜ ଆମେ ଯଦି ଗୋଟେ ସଂଖ୍ୟା ହେଉଛି 10 ଘର ସଂଖ୍ୟା ହେଉଛି ଏକ୍ସ ଏବଂ 1 ଘର ସଂଖ୍ୟା ହେଉଛି ୱାଇ, ତେବେ ଇଏ ସଂଖ୍ୟାଟି କେତେ ହେବ ନା ଆମେ ଏକ୍ସ ର ଭ୍ୟାଲୁ ତ କେତେ ଜାଣେ କି ୱାଇ ର ଭ୍ୟାଲୁ କେତେ ଜାଣେ, ତାହେଲେ ଆମେ ଲେଖିବା 10x plus y। Simple ଜିନିଷ। ଆମେ ଛୋଟବେଳେ କ'ଣ କରୁଥିଲେ, ଆମକୁ ଦିଆହେଇଥିବ 72, 72 ମନେକର 72 କେତେ, ମାନେ ଗୋଟେ ସଂଖ୍ୟା ହେଉଛି 10 ସଂଖ୍ୟା ହେଉଛି 2, ଏ ସରି 10 ଘର ସଂଖ୍ୟା ହେଉଛି 7, 1 ଘର ସଂଖ୍ୟା 2, ଆମେ କ'ଣ ଲେଖିବା 10 7 2 1। ସେଇ ଜାଗାରେ ଆମେ ଏକ୍ସ ରହିଲା ୱାଇ ରହିଲା, 10 into x plus y, that means 10x plus y। ଏତିକି କନସେପ୍ଟ ହେଉଛି ଏତିକି। ଏତିକି ବୁଝିଲ ମାନେ ତୁମ 4 ନମ୍ବର କ୍ୱେଶ୍ଚିନ୍ କ୍ଲିୟର। ଯଦି ମୁଁ କହିବି 52କୁ ଯଦି ଆମେ ଓଲଟେଇବା କେତେ ହେବ ନା 25 ହେବ, ମାନେ 2 10 ହେବ ପ୍ଲସ୍ 5 1 ବା 5 1, that means କ'ଣ ହେବ ନା ଯଦି ଆମେ ଆକୁ ମନେକର ଏଇ ଯେଉଁ ଅଛି 10x plus y, ଆକୁ ଯଦି ଓଲଟେଇ ଦେବା କେତେ ହେବ ନା 10y plus x। ଏକା କଥା ନା ବୁଝିହେଲାନି? କେବଳ କନସେପ୍ଟ, ଏତିକି କନସେପ୍ଟ ବୁଝିହେଲା କି ନାହିଁ କୁହ। ଦେଖ, ମୁଁ ଗୋଟେ ତମକୁ 10-20 ସେକେଣ୍ଡ ଟାଇମ୍ ଦଉଛି, ତମେ ନିଜେ ଆନାଲିସିସ୍ କର ଯେ ଯୋଉଟା ବୁଝା ହେଲା ବୁଝିହେଲା କି ନାହିଁ। ଆମେ ପୁଣି ଇରେଜ୍ କରିବା, ପୁଣି ଆମେ 4 ନମ୍ବର 5 ନମ୍ବର ଡିସ୍କସନ୍ କରିବା। 4 ନମ୍ବର ହେଇଗଲା ମାନେ 5 ନମ୍ବର ଅଲ୍ଟିମେଟଲି ହେଇଯିବ, କୌଣସି ଅସୁବିଧା ନାହିଁ। ଓକେ, ଦେନ୍ ଦେଖ, ଆଚ୍ଛା ମୁଁ କହିବା କଥା ହଉଛି ମନେକର ସପୋଜ ଗୋଟେ ସଂଖ୍ୟା ଅଛି 52, ଆର ଅଙ୍କ ଦ୍ୱୟର ଗୁଣଫଳ କେତେ ଅଛି? ମନେକର ଅଙ୍କ ଦ୍ୱୟର ଗୁଣଫଳ କେତେ ନା ଗୁଣିଦବ 5 10, ଏତିକି ତ ସମସ୍ତଙ୍କୁ ଆସିବ ଯେ ଅଙ୍କ ଦ୍ୱୟର ଗୁଣଫଳ ହେଲା। ମୁଁ କହିବି ମନେକର ସଂଖ୍ୟା ଅଛି 72, ଏ ସଂଖ୍ୟାର ଯୋଗ ସଂଖ୍ୟା ଦ୍ୱୟର ଯୋଗଫଳ କେତେ 9। ତାହେଲେ ଏଇଟା ତମେ ତୃତୀୟ ଚତୁର୍ଥ କ୍ଲାସରେ ହିଁ ପଢିଥିବ, ବୁଝିଲା କି? ଏତିକି ବୁଝିହେଲା? ଦେନ୍ ଆସ କ୍ୱେଶ୍ଚନ। ତ 4 ନମ୍ବର ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ, ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ମାନେ ମନେକର ଲେଖିବ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ସମାନ x ଏବଂ ଏକକ ଅଙ୍କ ସମାନ y, ଅତଏବ ସଂଖ୍ୟାଟି କେତେ ସମାନ 10x plus y। ଏତିକି ବୁଝିଲା ନା ନାହିଁ? ତାପରେ ଲେଖିବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କେତେ ନା ଲେଖିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ, ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଉଛି ଏତିକି, ଇଏ କେତେ ହବ ନା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ମୁଁ ବୁଝିହେଲା ନା ବୁଝିଲାନି? ଏବେ ଜଷ୍ଟ ବୁଝଉଥିଲି। ତେବେ is implies 10x plus y is equal to 4x plus 4y। Okay, ତାପରେ ଲାଗିଲେ is implies ଇଏ ବର୍ତ୍ତମାନ ଏପଟକୁ ଆସିଲେ କେତେ ନା ଏ ହେଇଯିବ 6x ଏବଂ ପୁଣି ଏଇଟା ଏପଟକୁ ଆସିଲେ କେତେ ହେଇଯିବ minus 3y is equal to 0। ଆକୁ ଦିଅ ଇକ୍ୱେସନ୍ 1। ଏତିକି ବୁଝିହେଲା?
ଓକେ, ତ ଇକ୍ୱେସନ୍ ଆକୁ ଆଉ ଗୋଟେ ଆଉ ଟିକେ ସିମ୍ପଲ ମେଥଡ଼ କରିବା। ସିମ୍ପଲ ମେଥଡ଼ ମତଲବ ଦେଖ, ଏଇଟା କ୍ୟାନସେଲ ହେଇପାରିବ। ମୁଁ ଯଦି ସମସ୍ତଙ୍କ ଠାରୁ 3ରେ ନେଇଯିବି, ଏଇ ଯୋଉ 2x minus y equal to 0, ଆକୁ ଦେବି equation 1। Okay, doubt clear? Then ଆସ ପୁନଶ୍ଚ। ପୁନଶ୍ଚ କ'ଣ ସେ ଲେଖିଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଦେଖ, ମନେକର ସଂଖ୍ୟା ମନେକର ସପୋଜ 72, ଆଦେ 18 ଯୋଗ କଲେ ସଂଖ୍ୟା ଦ୍ୱୟର ସ୍ଥାନ ପରିବର୍ତ୍ତନ ହେଇଯାଏ। ସେ କହିବା କଥା, ସପୋଜ ମୁଁ ଗୋଟେ ଇଏ କଲି, ସେ କହିବା କଥା ଯୋଉ ସଂଖ୍ୟା ଅଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ମାନେ 10x plus y ଯୋଉଟା ଥିଲା, ମାନେ 10x plus ୱାଇରେ ଯଦି ତମ କ'ଣ ନା 18 ଯୋଗ କରିବ, ସେଇଟା ଚେଞ୍ଜ ହେଇକି ହେଇଯିବ 10y plus x ହେଲା। ତ କ'ଣ ହେଲା? ପ୍ରଶ୍ନ ଅନୁସାରେ ଯୋଉ ଡାଇଲଗ ଲେଖିଛି ସେ ଡାଇଲଗ ଲେଖିଦବ। ଲେଖିବ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଏତିକି ଲେଖିବ। ଏବେ କ'ଣ 10x plus y, ଆ ଦେହରେ ମୁଁ 18 ଯୋଗ କଲି, ହେଇଗଲା ଇଏ ହେଲା 10y plus x। ତାହେଲେ ଏ ଇମ୍ପ୍ଲାଇଜ୍, ବର୍ତ୍ତମାନ ଏ ସବୁ ଏପଟକୁ ନେଇ ଆସ। ସବୁ ଯେତେବେଳେ ଏପଟକୁ ଆସିବ ନା 10x ହେଲା ମାଇନସ୍ x କେତେ ହେବ ନା 9x, ଏଇଟା ପ୍ଲସ୍ ୱାଇ, ଏପଟେ ହେଉଛି ମାଇନସ୍ 9 10y, ତେଣୁ ମାଇନସ୍ 9y plus 18 is 0। ସମସ୍ତଙ୍କର 9 ଯଦି ନେଇଯିବା, x minus y plus 2 is 0, ଆକୁ ନେଇଯିବା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1ରେ 2କୁ ତମେ କ'ଣ କରିବ ନା ଅପସାରଣ ସଲ୍ଭ କରିବ। ଆମେ ୱାଇକୁ କ୍ୟାନସେଲ୍ କରିବା, 1 ଇଣ୍ଟୁ 1, ଇକ୍ୱେସନ୍ 1ରେ 1 କଲେ ହେଇଯିବ 2x minus y equal 0। ଏବଂ ଇକ୍ୱେସନ୍ 2ରେ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା 1, ତ ଇଏ ହେବ x minus y plus 2 equal 0। ବର୍ତ୍ତମାନ ଲେଖିବ ଯୋଗ କଲେ, ଏ ସରି, ଏଠି ବିୟୋଗ କଲେ, କାହିଁକି ଏ ଦୁଇ ଜଣ ସାଙ୍ଗେ ସମାନ ଅଛି। ଦେଖିବ ବିୟୋଗ କଲେ, ତେଣୁ ମାଇନସ୍ ପ୍ଲସ୍ ମାଇନସ୍, ମାନେ ଇଏ କ୍ୟାନସେଲ୍ ଆଉଟ୍ ହେଇଯିବ। ମାନେ ଇଏ କେତେ ହେଇଯିବ ନା ଇଏ ହବ ତମର, ଏଇଟା ହଉଛି ଇଏ ହଉଛି କେତେ ନା ଏଇଟା ପ୍ଲସ୍ ଟୁ x ମାନେ minus 2 is 0, is implies x is plus 2। ତ x ର ଭ୍ୟାଲ୍ୟୁ ତମେ ପ୍ଲସ୍ ଟୁ ପାଇଲ। ବର୍ତ୍ତମାନ x ର ଭ୍ୟାଲ୍ୟୁକୁ ହେଲା ତମେ ପୁଟ୍ କରିବ କୋଉଥିରେ ନା ଇକ୍ୱେସନ୍, ଆମେ ଇକ୍ୱେସନ୍ କୋଉଟା ଇଜି ହବ? ଇକ୍ୱେସନ୍ 1ଟା ହବ। ତମେ ଲେଖିବ x ର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ପାଇବା କେତେ ହେବ ନା 2 x value ତ 2 minus y is 0 is implies 4 is equal to y, ବା y ର ଭ୍ୟାଲ୍ୟୁ ପାଇଗଲ 4। ଓକେ, ତମେ ଲେଖିବ ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ନା 10x plus y। Actually ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 10x plus y। ତେବେ is implies 10 x ର ଭ୍ୟାଲ୍ୟୁ କେତେ ନା x ର ଭ୍ୟାଲ୍ୟୁ ହେଉଛି ପାଇଥିଲେ 2 ଏବଂ y ର ଭ୍ୟାଲ୍ୟୁ ହେଉଛି 4। ତେବେ 10 20, 4 24। ତେବେ ତୁମର 4 ନମ୍ବର ଯୋଉ ଆନ୍ସର କେତେ ହେଲା ନା 4 ନମ୍ବର ଆନ୍ସର ହେଉଛି 24। ବୁଝିଗଲା ଏତିକି ପର୍ଯ୍ୟନ୍ତ? କୋଶ୍ଚିନ୍ ମାନେ ଡିଫିକଲ୍ଟ କିଛି ନାହିଁ, ସବୁ ଡିଫିକଲ୍ଟ ତମର କନସେପ୍ଟ ଉପରେ। ଯେ ଯେତେ କନସେପ୍ଟକୁ ଇଜିଲି କ୍ୟାଚ୍ କଲା ତା ପାଇଁ ସେତେ ଇଜି, ଆଉ ଯେ କନସେପ୍ଟକୁ ଯେତେ ଡିଫିକଲ୍ଟଲି ମାନେ ଯେତେ କ୍ୟାଚ୍ ନ କରିପାରିଲା ତା ପାଇଁ ଏତେ ଡିଫିକଲ୍ଟ ହବ। ଓକେ, ଏତିକି ଡାଉଟ୍ କ୍ଲିୟର ହେଲା? ଇରେଜ କରୁଛି। ଓକେ, ଦେନ୍ ଆସ 5 ନମ୍ବର। ତ 5 ନମ୍ବର ଆଜ୍ ୟୁଜୁଆଲ 4 ନମ୍ବର ଫଣ୍ଡା। ସେ ହେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ସଂଖ୍ୟା ଦୁଇଙ୍କର ଯୋଗଫଳ ହେଉଛି 99। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଲି 10x plus y, ଆକୁ ଓଲଟେଇକି ମିଶେଇ ଦେଲା ପରେ ଯେତିକି ହେବ ସେ 99 ସହିତ ସମାନ। ସରିଲା। ଏ କେତେ ନା 11x plus 11y is equal to 99 is implies x plus y is equal to 9। ଏଇ ଇକ୍ୱେସନ୍ 1 ପାଇଗଲ। ସିମ୍ପଲ କଥା। ଏବଂ ସେ ଲେଖିଛି ଅଙ୍କ ଦ୍ୱୟର ଅନ୍ତର। ମୁଁ କହିବି 72 ଅଛି, ଏ ଅଙ୍କ ଦ୍ୱୟର ଅନ୍ତର କେତେ ନା 7 ମାଇନସ୍ 2 ସମାନ 5 ନା। ସେଇଟା ଅଙ୍କ ଦ୍ୱୟର ଅନ୍ତର କେତେ ନା x minus y is equal to 3। ହଁ, ତମମାନଙ୍କ ଭିତରେ ବହୁତ ପିଲା କହିବ ଯେ ଆମେ ସେଟା x minus y equal 3 ହେବ ନା y minus x equal 3 ହେବ, ଏଇଟା ବଡ଼ କିଏ କି ସାନ କିଏ? ଦେଖ, ୟୁଜୁଆଲି ଏଇଟା ହିଁ ଦେଖ, ବୁଝିପାରିଲ? ଏଇଟା ବି ଲେଖ କିମ୍ବା ଏଇଟା ବି ଲେଖିପାରିବ, କୌଣସି ଅସୁବିଧା ନାହିଁ। ବୁଝିଲା କି?
କାହିଁକି ନା ଏକ୍ସ ବି ବଡ଼ ହେଇପାରେ, ଦେଖ 92 ବି ହେଇପାରେ କିମ୍ବା 79 ବି ହେଇପାରେ, ବୁଝିପାରିଲେ କି? 29 ବି ହେଇପାରେ, କ'ଣ ହେଇପାରିବ ମୁଁ ତ ଜାଣିନି। ତେଣୁ ଆକୁ ଦୁଇଟା ମେଥଡ଼ କରିପାରିବ। ଓକେ, ତ ବର୍ତ୍ତମାନ କ'ଣ କରିବ ନା ଆକୁ ସଲ୍ଭ କରିବ, ବୁଝିଲା କି? ମୁଁ ଇରେଜ୍ କରିବି ଟୋଟାଲି, ଗୋଟେ ମିନିଟ୍। ଦେଖ, 5 ନମ୍ବର କ'ଣ ହେଲା? ତେଣୁ ଲେଖିବ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ସମାନ ଏକ୍ସ ଏବଂ ଏକକ ଅଙ୍କ ସମାନ ୱାଇ, ତ ସଂଖ୍ୟାଟି 10x plus y। ତାପରେ ଲେଖିବ ଡାଇରେକ୍ଟ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କେତେ ଲେଖିବ ନା 10x plus y। ସେ ପ୍ରଶ୍ନ ଅନୁସାରେ ଦେଖି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ ହେଉଛି 99 ସହିତ ସମାନ। ତେବେ କେତେ ହେଲା ନା ଇଏ ଲେଖିବ 10y plus x equal to 99. This implies 11x plus 11y is equal to 99. This implies x plus y is equal to 9. Equation 1. ତାପରେ ଏଠି ଲେଖିବ ପୁନଶ୍ଚ, ପୁନଶ୍ଚ କହିକି ଏ ଲେଖିବ ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରିଦେଲେ ତୁମେ ଇଏ ପାଇବ। ତାପରେ ପୁନଶ୍ଚ ଲେଖିବ x minus y is equal to 3 ହେଲା, କିମ୍ବା ଲେଖିଦେବ କିମ୍ବା y minus x equal to 3। ଆକୁ ନିଅ ଇକ୍ୱେସନ୍ 3, ଆକୁ ନେଇଯାଅ ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 କୁ ସଲ୍ଭ କର। 1 କୁ ସଲ୍ଭ ଯଦି ଇଏ କଲେ 1 ରେ ଆମେ କ'ଣ ମଲ୍ଟିପ୍ଲିକେସନ୍ କରିବା 1 ରେ ସେଭଳି x plus y ସମାନ 9 ଏବଂ ଇକ୍ୱେସନ୍ 2 ରେ ଆମେ 1 2 ପୁଟ୍ କଲେ x minus y equal to 3। ତେଣୁ ଆଜି ଯୋଗ କଲେ ଦେଖ ବହୁତ ଇଜି କନସେପ୍ଟ ବୁଝିଗଲା ପରେ ତମେ ଅପସାରଣ କ'ଣ ପୁଣି ବୁଝେଇବ? ଅପସାରଣ ତ କିଛି ବୁଝିବା ଦରକାର ନାହିଁ, ଅଲରେଡି ତମେ ଅପସାରଣ କରିଛ। ତମେ ଯୋଗ କଲେ କେବଳ ପ୍ଲସ୍ ଚିହ୍ନ ଦେଲା, ଇଏ ତ କ୍ୟାନସେଲ ଆଉଟ୍ ହେଇଗଲା, that means 2x equal to 12, it implies x equal to 6 ପାଇଗଲ। ତାପରେ ବର୍ତ୍ତମାନ x କୁ ଯାହା ପାଇବ ବର୍ତ୍ତମାନ ଇକ୍ୱେସନ୍ 1 କିମ୍ବା 2 ରେ ପୁଟ୍ କରିବ, ଇଏ ପାଇଯିବ। ପାଇଗଲା ପରେ ବର୍ତ୍ତମାନ ଇକ୍ୱେସନ୍ ହେଲା, ବୁଝିପାରିଲ କି? ବର୍ତ୍ତମାନ ଇକ୍ୱେସନ୍ 1 ସହିତ ତମେ 3 ରେ କରିପାର କିମ୍ବା ନ କରି ବି ପାର। ଲାଷ୍ଟରେ କରିସାରିଲା ପରେ ତମର ପାଇଯିବ y କେତେ ପାଇଯିବ। ଦେଖ x ର ମୂଲ୍ୟକୁ ତମେ ଇକ୍ୱେସନ୍ କୋଉଥିରେ ପୁଟ୍ କରିବା, 2 ରେ ପୁଟ୍ କରିବା। 2 ରେ ପୁଟ୍ କଲେ x ହେଲା 6 minus y equal to 3 is implies y equal to 3। ତେଣୁ ଲେଖିବ ଅତଏବ x ହେଲା is equal to 6 କିମ୍ବା 3 ଏବଂ y is equal to 3 କିମ୍ବା 6 ବା 6। ବୁଝିଗଲା କି? କାହିଁକି ନା କେମିତି ହେଲା ନା ବର୍ତ୍ତମାନ ତମେ ଇକ୍ୱେସନ୍ 1 ସହିତ 3 କୁ ପୁଣି ଥରେ ତମର କରିବ, ବୁଝିପାରିଲ? କଲା ପରେ ତମେ ଅଲ୍ଟିମେଟଲି ପାଇବ। ତେବେ ଯଦି ଆମର x ଏଇ ଜାଗା ଯଦି ଆସିବ 6 ଆଣ୍ଡ y କୁ ଯଦି 3 ନେବା ତେବେ 63 ହେଇପାରିବ, କିମ୍ବା ଯଦି y କୁ ଆମେ 6 ନେବା x କୁ 3 ରହିବା ତାହେଲେ 36 ବି ହେଇପାରିବ। ବୁଝିପାରିଲ କି ନାହିଁ? ଫାଷ୍ଟ ମୁଁ 1 ଆଉ 2ର ମାନେ ଅପସାରଣ କରିକି ଆନ୍ସର ବାହାର କରିଦେଲି। ତମେ 1 ଆଉ 3ର ଅପସାରଣ କରି ବାହାର କଲା ପରେ ଲେଖିବ ଅତଏବ ସଂଖ୍ୟା ହେଲା, ସଂଖ୍ୟାଟି ସମାନ କେତେ ନା 63 କିମ୍ବା 36। ବୁଝିଲା କି? ତ ଦୁଇଟା ବି ହେଇପାରିବ। Okay, doubt clear? Next number ଯିବା। ଦେଖ ତମ 20 ନମ୍ବର ପର୍ଯ୍ୟନ୍ତ ଅଛି। ତେବେ ଏଥିପାଇଁ ସରିଲା। ଆମେ 6 ନମ୍ବରଟା ଆମେ ଟୋଟାଲି ଆମେ କରିବା କେତେ ନମ୍ବର ନା ତମର 6 ନମ୍ବର ଆଉ 7 ନମ୍ବର ପର୍ଯ୍ୟନ୍ତ କରିବା। ଓକେ, କେତେ ନମ୍ବର କରିବା ନା ଇଏ 6 ନମ୍ବର ଆଉ 7 ନମ୍ବର କରିବା। ଏତିକି ଆଉ ନେକ୍ସଟ ଡିସ୍କସନ୍ ଆଉ କିଛି ଡିସ୍କସନ୍ କରିବା। ଦେଖ ଦୁଇଟି ସଂଖ୍ୟାର ସମଷ୍ଟି ଓ ସେମାନଙ୍କ ବିୟୋଗ ଫଳର 4 ଗୁଣ। ସେ କହିଲା, ଦେଖ ସେ କହିଲା ଦୁଇଟି ସଂଖ୍ୟାର ସମଷ୍ଟି, ମନେକର ଦୁଇଟି ସଂଖ୍ୟାର ସମଷ୍ଟି ଓ ସେମାନଙ୍କ ବିୟୋଗ ଫଳର 4 ଗୁଣ। ମାନେ ଦୁଇଟି ସଂଖ୍ୟାର ମତଲବ ଗୋଟିଏ ସଂଖ୍ୟା ହେଉଛି x ଆଉ ଗୋଟେ ସଂଖ୍ୟା ହେଉଛି y, ଇଏ ଆର ସମଷ୍ଟି ସମାନେ ଇଏ ବିୟୋଗ ଫଳର 4 ଗୁଣ। ଏଇଆ ତ ସେ କହିଛି। ସେ ହେଲା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ହେଲା, ଏ ବିୟୋଗ ଫଳର 4 ଗୁଣ ହେଇଗଲା। ଏ ବର୍ତ୍ତମାନ ଆକୁ ସଲ୍ଭ କରିବ। ଓକେ, ତ ଏ ସବୁ ସେପଟେ ନେଇଗଲେ କେତେ ହେବ ନା 3x minus 5y 0। ଏ ଇକ୍ୱେସନ୍ 1 ବାହାରିଗଲା।
ତମେ ଲେଖିବ ମନେକର ବଡ଼ ସଂଖ୍ୟାଟି ହେଉଛି ଏକ୍ସ ଏବଂ ସାନ ସଂଖ୍ୟାଟି ୱାଇ, ବୁଝିପାରିଲ ନା? କରିକି ବର୍ତ୍ତମାନ ଲେଖିବ ପ୍ରଶ୍ନ ଅନୁସାରେ x plus y is equal ଏତିକି, ୟାକୁ କରିକି ତମେ ଇକ୍ୱେସନ ପାଇଗଲ। ତାପରେ ଲେଖିବ ପୁନଶ୍ଚ ସେ କହିଲା ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8। ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇ ସମାନ 8 ଆସିଗଲା ଇକ୍ୱେସନ 2। ତମେ ଇକ୍ୱେସନ 1 ଆଉ 2 କୁ ସଲ୍ଭ କରିଦେବ, ତମେ ଏକ୍ସ ପାଇଯିବ ଯେତିକି, ୱାଇ ପାଇଯିବ ଗୋଟେ ସଂଖ୍ୟା। ତମେ ଲେଖିବ ସେ ପଚାରୁଛି ଅତଏବ ଦୁଇଟି ସଂଖ୍ୟା କେତେ? ଅତଏବ ଦୁଇଟି ସଂଖ୍ୟା ହେଉଛି ମନେକର ଯାହା ବି ହେଲା ଏକ୍ସ ୱାଇ ଯାହା ବି ହେଲା କରିବ। କନସେପ୍ଟ କିଛି ନାହିଁ, ସେ ଲେଖିଛି ଦୁଇଟି ସଂଖ୍ୟା ସମଷ୍ଟି, ତ ପ୍ରଥମ ସଂଖ୍ୟା ବଡ଼ ସଂଖ୍ୟା ସମାନ ଏକ୍ସ ଏବଂ ସାନ ସଂଖ୍ୟା ସମାନ ୱାଇ, ତ ଏକ୍ସ ପ୍ଲସ୍ ୱାଇ ସମାନ କେତେ ନା ସେମାନଙ୍କ ବିୟୋଗ ଫଳର 4 ଗୁଣ, ତ 4 ଇଣ୍ଟୁ ଏକ୍ସ ମାଇନସ୍ ୱାଇ ବିୟୋଗ ଫଳ। ଓକେ, ଏତିକି ପର୍ଯ୍ୟନ୍ତ ବୁଝିହେଲା? ତମେ ଆଗ ସଲ୍ଭ କଲ, ସଲ୍ଭ ତମେ ଅପସନ୍ ସଲ୍ଭ କଲ, ଯାହା ଆନ୍ସର ବାହାରିଲା that is answer. Doubt clear? Last ତମର ଯୋଉ ରହିଲା 7 ନମ୍ବର, ମାନେ 6 ନମ୍ବର ଆଉ ପ୍ଲସ୍ 7 ନମ୍ବର, ଏ ଦୁଇଟା ତମର ହୋମୱାର୍କ। ଓକେ, ଏ ଦୁଇଟା ହେଉଛି ତମର ହୋମୱାର୍କ, ତମେ ସେ ଦୁଇଟା କରିବ ଏବଂ କମେଣ୍ଟରେ କେତେ ଆନ୍ସର ହେଲା ଦେଖିବ। ହେଲା, ଦେଖିବା ତମମାନଙ୍କ ଭିତରୁ କେତେ ଜଣ ପିଲାଙ୍କର ରାଇଟ୍ ଆନ୍ସର ଆସୁଛି ଦେଖିବା। ଓକେ, ତ ତମର ଆଉ ଯାହା ରହିଲା ଯୋଉ 8 ନମ୍ବର ରହିଲା, 9 10 ନମ୍ବର, କାଲି ବି ସେଇ 5 6 କୋଶ୍ଚିନ୍ ଡିସ୍କସନ୍ କରିବେ। ପୁଣି ନେକ୍ସଟ 5 6ଟା କୋଶ୍ଚିନ୍ ଡିସ୍କସନ୍ କଲେ ତମର ନିୟରଲି ତିନିଟା ସେସନରେ ତମର କମ୍ପ୍ଲିଟ୍ ହେଇଯିବ। ଓକେ, ତ thank you for watching. ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯେଉଁ ତୁମର ହୋମୱାର୍କ ଦିଆହେଉଛି ତାକୁ ତମେ କରିକି ତମ କମେଣ୍ଟରେ ତମ ଆନ୍ସର ଲେଖିବ। ଓକେ, ତ thank you for watching.